ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଘୁଗୁନି ଚାଟ୍ର ରେସିପି, ଯାହା ସମସ୍ତଙ୍କର ଫେଭରେଟ୍ ହେଇଥାଏ। ଚାଟ୍ ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ଆମେ ମାର୍କେଟ ଭଳିଆ ଚାଟ୍ ଘରେ ବି ବନେଇକି ଖାଇପାରିବା। ୟାକୁ ବନେଇବା ବହୁତ ସହଜ। ଚାଟ୍ ପାଇଁ ମୁଁ ଏଠି ମଟରକୁ ପାଣିରୁ ପକେଇକି ରଖିଦେଇଥିଲି, ଆଳୁ ବି କାଟି ନେଇଛି। ୟାକୁ ଆମେ ସିଝେଇ ଦେବା। ଦେଖନ୍ତୁ, ମୋର ମଟର ଆଳୁ ସିଝି ଯାଇଛି। ଏଥିରେ ମୁଁ ହଳଦୀ ଆଉ ଲୁଣ ପକାଇ ନେଇଥିଲି ଆଉ ଆମର ମଟର ଆଳୁ ଭଲ ଭାବରେ ସିଝି ଯାଇଛି। ୟାକୁ ଆମେ ମସଲାରେ କଷି ନେବା। ଦେଖନ୍ତୁ, ମୁଁ ମସଲା ପାଇଁ ଗୋଟେ ପିଆଜକୁ କାଟି ନେଇଛି ଆଉ କିଛି କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ ନେଇଛି ଆଉ ବିଲାତିକୁ କାଟି ନେଇଛି। ମୁଁ ଗ୍ୟାସ୍ରେ କଢ଼େଇ ବସେଇକି ରଖିଥିଲି। କଢ଼େଇ ଗରମ ହେଇ ଆସିଲାନି, ଏଥିରେ ଆମେ ତେଲ ପକାଇ ନେବା। ତେଲ ଗରମ ହେଇ ଆସିଲା ପରେ ଏଥିରେ ଆମେ ଅଳ୍ପ ଜିରା ପକାଇ ନେବା ଆଉ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେଉଛି। କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜିଦେବା। କଞ୍ଚା ଲଙ୍କା ଭାଜିଲା ପରେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ ହେଇ ଆସିଲାନି। ଏଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇ ନେଉଛି। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଏହାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା ଭଲ ଭାବରେ। ଏବେ ମୁଁ କାଟିକି ରଖିଥିବା ବିଲାତିକୁ ପକାଇ ନେଉଛି ଆଉ ଏହାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କଷୁଥିବା। ଦେଖନ୍ତୁ, ଏବେ ମୁଁ ହଳଦୀ ପକାଇ ନେଉଛି ଗୋଟେ ଚାମଚ, ହାଫ୍ ଚାମଚ ଚିଲି ପାଉଡ଼ର ପକାଇ ନେଉଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ହାଲକା ଫ୍ଲେମ୍ରେ ମସଲାକୁ ପକାଇବା। ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇ ନେଉଛି ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ପକାଇ ନେଉଛି। ଏବେ ଆମେ ମସଲାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏଥିରେ ସିଝେଇକି ରଖିଥିବା ମଟର ଆଳୁକୁ ପକାଇ ନେବା। ଆପଣମାନେ ବି ସହଜ ଉପାୟରେ ଘରେ ଏକୁ ବନେଇ ପାରିବେ ମାର୍କେଟ ଭଳିଆ ଚାଟ୍ ରେସିପି। ଏଥିରେ ମୁଁ ଗୋଲମରିଚ ପାଉଡ଼ର ଟିକେ ପକାଇ ନେଉଛି, ଯାହାଦ୍ୱାରା ଟିକେ ରାଗ ରାଗ ଲାଗିବ। ଆଉ ଏଥିରେ ମୁଁ ଚାଟ୍ ମସଲା ଅଳ୍ପ ପକାଇ ନେଉଛି, ଖଟା ଟିକେ ଲାଗିବ। ଖଟା ଖଟା ଲାଗିବା ଦ୍ୱାରା ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ ଏହାର। ତାକୁ ମିକ୍ସ କରିନେବା ଆଉ ଏଥିରେ ମୁଁ ଟିକେ ଖଟା ପାଣି ପକାଇ ନେଉଛି। ଦେଖନ୍ତୁ, ମୁଁ ତେନ୍ତୁଳି ଖଟା ପାଣି ପକାଇ ନେଉଛି ଏଥିରେ। ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଟିକେ ଫୁଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଆମର ମଟର ଆଳୁ କଷା ହେଇ ଆସିଲାଣି। ମୁଁ ଚାଟ୍ରେ ପକାଇବା ପାଇଁ ଏଠି ତେନ୍ତୁଳି ପାଣିକୁ ନେଇ ନେଇଛି। ଏଥିରେ ମୁଁ ଫୁଟଣ ଆଉ ଭୃସୁଙ୍ଗା ପତ୍ରର ଛୁଙ୍କ ଲଗାଇ ଦେଇଛି। ଏଥିରେ ଆମେ ଟିକେ ବ୍ଲାକ୍ ସଲ୍ଟ ପକାଇ ନେବା ଆଉ କିଛି ସଲ୍ଟ ପକାଇ ନେବା ଆଉ ହାଫ୍ ଚାମଚ ଜିରା ପାଉଡ଼ର ପକାଇ ନେଉଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ଟିକେ ହାଲକା ଲେମ୍ବୁ ଜୁସ୍ ପକାଇ ନେବା, ଯାହାଦ୍ୱାରା କି ଖଟା ପାଣିର ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଲେମ୍ବୁ ଜୁସ୍କୁ ପକାଇ ନେଉଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆମର ଚାଟ୍ରେ ଦେବା ପାଇଁ ଖଟା ପାଣି ରେଡ଼ି ହେଇଯାଇଛି। ଖଟା ପାଣି ଦେଖିକି ତ ମୁହଁରେ ପାଣି ଆସିଲାନି। ଦେଖନ୍ତୁ, ମୁଁ ଚାଟ୍କୁ ସର୍ଭ କରିନେଉଛି ପ୍ଲେଟ୍ରେ। ୟାକୁ ଆମେ ସଜେଇ ଦେବା। ଏବେ ମୁଁ ଏଥିରେ ପକାଇ ନେଉଛି ଟମାଟୋ କେଚପ୍। ଦେଖନ୍ତୁ, ଆମର ଚାଟ୍ ପ୍ଲେଟ୍ ବନିକି ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ଇଚ୍ଛା ହେଲାନି ଖାଇବା ପାଇଁ। ମୁଁ ଯାଉଛି ଚାଟ୍ ଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ମୋ ଚାଟ୍ ରେସିପି, ନିଶ୍ଚୟ ଜଣାଇବେ କମେଣ୍ଟରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।